ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? କାଲି ତ ଦେଖିଥିବେ ରୟାଲ ଚ୍ୟାଲେଞ୍ଜର ଯେଉଁ ଭିଡ଼ିଓ ପଡ଼ିଥିଲା, ମେଘ ସବାରିରେ ବରଷାରାଣୀ ନାଟକର ଯେଉଁ ବଳିଆ ଭାଇଙ୍କର ଡାଇଲଗ୍ ଥିଲା, "ଲାକା ଲାକା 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 ରେ ଲାକା", ବହୁତ ସୁନ୍ଦର ସେ ବି ହେଇଛି। ତ ଆଜି ସେମିତି ଆଉ ଗୋଟେ ନାଟକର ମାନେ ବ୍ଲଗ୍ସ ଅପଲୋଡ଼ କରିବି। ଚ୍ୟାଲେଞ୍ଜ ଅପେରା, ଜୟରାମପୁର, ଭୋଗରାଇ, ବାଲେଶ୍ୱର, ଜାଣିଥିବେ। ତ ଚ୍ୟାଲେଞ୍ଜ ଅପେରାର ଗୋଟେ ସେମିତି ତାର ଭିଡ଼ିଓ ଗୁଡ଼ାକ ଆଗରୁ ପକାଇଥିଲି, ଯେଉଁ ନାଟକର ନାଁ ଥିଲା ମୋ ହସରେ ତୁ ମୋ ଲୁହରେ ତୁ। ବହୁତ ସୁନ୍ଦର ନାଟକ, ଯେଉଁଥିରେ କି ମାନେ ଲିଡ଼୍ କ୍ୟାରେକ୍ଟର ହିରୋ ପ୍ଲେ ଯେଉଁ କରୁଛନ୍ତି ଜିତେନ୍ଦ୍ର ଭାଇ, ବହୁତ ଟ୍ୟାଲେଣ୍ଟେଡ଼ ମାନେ ଆର୍ଟିଷ୍ଟ, ଭଲ ଆକ୍ଟିଂ କରନ୍ତି ମଧ୍ୟ ସିଏ। ତ ଆଜି ଯେଉଁ ବ୍ଲଗ୍ସଟି ରହିବ, ନାଟକର ଯେଉଁ ଟାଇଟଲ୍ ସଙ୍ଗ୍ ମୋ ହସରେ ତୁ ମୋ ଲୁହରେ ତୁ, ଯେଉଁ ଟାଇଟଲ୍ ସଙ୍ଗ୍ ରହୁଛି, ସେଇଟା ଗୋଟେ ଇମୋସନାଲ୍ ସିନ୍ ରହୁଛି ଗୋଟେ, ସେଇ ସିନ୍ଟା ରହିବ। ଏବଂ ତାପରେ ଯେଉଁ ହିରୋ କରୁଛନ୍ତି ଜିତେନ୍ଦ୍ର ଭାଇ, ଆଉ ଗୋଟେ ସିନ୍, ଯେଉଁ ସେକେଣ୍ଡ ସିନ୍ଟା ରହିବ ଟିକେ ଝଲକ ସିଏ, ମାନେ ସେ ସିନ୍ଟା ରହୁଛି ଯେଉଁ ହିରୋ ତା ସାଙ୍ଗସାଥିରେ ଦେଖା ହେଉଛି, ସେଠି କିଛି ଇମୋସନ୍ର ମୁହୂର୍ତ୍ତ। ତ ଇଏ ରହିବ ଦୁଇଟା ଯାକ ସିନ୍। ବହୁତ ସୁନ୍ଦର ଗୀତଟା ହେଇଛି, ଯେଉଁ ଭୋକାଲ ଗୀତଟି ଯିଏ ଗାଉଛନ୍ତି ଗୋବିନ୍ଦ ଭାଇ ବୋଧେ ତାଙ୍କ ନାଁ, ଯେଉଁ ସିଙ୍ଗର କରୁଛନ୍ତି। ତ ବେଟର୍ ଆପଣମାନେ ଯେଉଁ ଆଜିର ବ୍ଲଗ୍ସଟି ଦେଖିଲେ ହିଁ ଜାଣିପାରିବେ। ତ ପ୍ଲିଜ୍ ଦୟାକରି ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଦେଲେ ହିଁ ହୁଏତ ଆପଣ ମଜା ନେଇପାରିବେ। କାହିଁକିନା କିଛି ଭାବୁଥିବେ, ମାନେ କିଛି ଅଛନ୍ତି ଯେଉଁ ସବସ୍କ୍ରାଇବର ଅଳ୍ପ ଟିକେ ଦେଖୁଥିବେ, ତାପରେ ଆଉ ଦେଖୁନଥିବେ। ତ ପ୍ଲିଜ୍ ସେଇମାନଙ୍କୁ ହିଁ ମୁଁ ଦୟାକରି ରିକ୍ୱେଷ୍ଟ କରି କହୁଛି, ଭାଇମାନେ, ଦୟାକରି ଭିଡ଼ିଓଟି ଯେଉଁ ରହୁଛି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ବ୍ଲଗ୍ସର ମଜା ନେଇପାରିବେ। ଠିକ୍ ଅଛି, ତ ଆଜିର ତ କହିଦେଲି ବ୍ଲଗ୍ସ ବିଷୟରେ ଯେଉଁ। ତ ଚାଲନ୍ତୁ, ଡେରି ନକରି ଆମେ ସିଧା ଆଜିର ଯେଉଁ ବ୍ଲଗ୍ସଟି ଅଛି, ଆମେ ଆଜି ବ୍ଲଗ୍ସଟି ଦେଖିବା ଏବଂ କେମିତି କ'ଣ ହେଇଛି କ'ଣ ନାହିଁ, ଆପଣମାନେ ମଧ୍ୟ ମତାମତ ନିହାତି ରଖନ୍ତୁ। ତ ସବା ଶେଷରେ ଏତିକି କହିବି, ଯେଉଁମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ ଦେଖିବାର ସୁଯୋଗ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ସ ଦେଖିବା, ମୋ ହସରେ ତୁ ମୋ ଲୁହରେ ତୁ।
ତମେ ମୋ ଲୁହରେ ତମେ।
ଅଲଗା ହେଲେ ବାପ
ଚାଲି ଯାଉଛି ବାବୁ। ମୋର ଛୋଟିଆ କଥା ଟିକେ ମନେ ରଖିଥିବେ, ମନେ କରି ଠିକ ସମୟରେ ଔଷଧ ଖାଇବେ ଆଉ ଭାବିନେବେ ଏ ଅନାଥ ପୁଅଟା ତମ ପାଇଁ ମରିଯାଇଛି।
ହସରେ ତୁ, ଲୁହରେ ତୁ, ହସରେ ତୁ, ଲୁହରେ ତୁ, ହସରେ ତୁ, ଲୁହରେ ତୁ,
ବଞ୍ଚଉଥିଲୁ କାହିଁକି?
ମୁଁ ଯେ ଜାଣିଥାନ୍ତି ମରିବାକୁ ଯାଉଥିବା ଲୋକଟା ତୁ ବୋଲି, ତାହେଲେ ମୁଁ ତୋତେ କେବେ ବଞ୍ଚିବାକୁ ଯାଇନଥାନ୍ତି।
ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ ମୁଁ।
ଆରେ ଆରେ, ତୁ ସେଇଠି ଯିଏ ଆମ ସ୍କୁଲଠୁ କଲେଜ ପର୍ଯ୍ୟନ୍ତ ହାଇଷ୍ଟ ମାର୍କ ରଖୁଥିଲା, ଆମ କଲେଜର ସବୁ ଲେକ୍ଚର ମାନଙ୍କୁ ପାଠରେ ପାଣି ପିଆଇ ଦଉଥିଲା।
ତୁ ଠିକ କହିଛୁ ରେ ଚମ୍ପିଆନ, ଠିକ କହିଛୁ ତୁ। ବହିର ପାଠରେ ଫାଷ୍ଟ ହଉଥିବା ଏଇ ଆଲୋକ ମିଶ୍ର ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି। ଯୋଉମାନଙ୍କୁ ମୁଁ ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିଲି, ଆଜି ସେଇମାନେ ମତେ ଧୋକା ଦେଇଛନ୍ତି। ବେଇମାନ, ଏଠି ସମସ୍ତେ ବେଇମାନ।
ଆରେ, ବେଇମାନ ବୋଲି ଗାଳି କରୁଛୁ, ତଥାପି ସେମାନଙ୍କୁ ତୁ ମନେ ପକଉଛୁ।
ଏ ଚମ୍ପିଆନ, ମଣିଷ ଯେତେ କଷ୍ଟ ଯେତେ ଯନ୍ତ୍ରଣା ପାଉ ପଛେ, ହେଲେ ସେ କଷ୍ଟ ଯନ୍ତ୍ରଣା ଦଉଥିବା ମଣିଷ ଗୁଡାକ କାହିଁକି କେଜାଣି ଏ ଛାତି ଭିତରେ ରହିଯାଆନ୍ତି ରେ।
ଆଲୋକ ଭାଇ, ତୁ ତତେ ସହଜରେ ଭାଙ୍ଗି ପଡ଼ିବା ମଣିଷ ନୁହଁ।
ଠିକ କହିଛୁ ତୁ। ଖରା ବର୍ଷାରେ ବୁଲୁଥିଲି, ଖରାରେ ତାତୁଥିଲି, ବର୍ଷାରେ ଭିଜୁଥିଲି, କାକରରେ ଶୋଉଥିଲି। ଏ ଭୋକ ଉପରେ ବି ମୋର ଜୁଲମ ଥିଲା, ଭୋକ ବି ମତେ ଡରୁଥିଲା। ହେଲେ ଯେବେଠାରୁ ମୋ ମୁଣ୍ଡ ଉପରୁ ଛାତଟା ଉଡ଼ି ଯାଇଛି, ଏ ପେଟର ଭୋକଟାରୁ ହାତ ଦିଟା ଟାଣ ହେଇଯାଇଛି। କାହିଁକି କେଜାଣି ସେଇଦିନରୁ ଏ ଦେହଟା ମୋର ଅବଶ ହେଇଯାଇଛି। ଚମ୍ପିଆନ, ଏ ଜୀବନଟା ଆଜି ମୋର ଗୋଟେ ଷ୍ଟେସନ ପାଲଟି ଯାଇଛି। ଏଠି ତ ଲୋକ ତ ଅନେକ, ହେଲେ ଚିହ୍ନା ମଣିଷ ବୋଲି ଜଣେ କେହି ନାହାନ୍ତି। ଏ ସମୟଟା ମତେ।